ତମେ ମୋର ପୁରା ବ୍ଲାକ୍ ଡାଇମଣ୍ଡ, ତମେ ମୋର କାଳି ସୁନ୍ଦରୀ, ହେଲା କି? ବୁଝିଲ? ଆମର ଏଠି ରାକ୍ଷାସୁଣୀ ହେଲେ ବି କ'ଣ ହବ, କିନ୍ତୁ ତମ ଭଳିଆ ଫିଗର ଆମ ମନ୍ଦୋଦରୀ ହବ ନାହିଁ ବା। ସିଏ କିନ୍ତୁ ତମ ଫୋନ ଫାନ କଲେ ସେ ବଡ଼ ରାଗୁଛି, ବୁଝିପାରୁଛ କି? ହାଁ, ଏମିତି କ'ଣ ଶୁଭୁଛି ତମ କଥା? ନେଟୱାର୍କ ନାହିଁ ସେଇଠି ବୋଧେ। ରୁହ ମତେ ଭାଇ, ତୁ ଆଖି କି? ହ୍ୟାଲୋ, 12ଟା 10ଟା 11ଟା ମୁଣ୍ଡ ଦେଇକି ଭଗବାନ। ହ୍ୟାଲୋ, ହଁ କୁହ। ସେଇ ଜାଣିପାରିଲି ନାହିଁ, ସେ ଆମ ସେଇ ଚତୁର୍ଥ ମୁଣ୍ଡଟାରେ ଗେଞ୍ଜି ଦେଇଥିଲି, ତା ନାକର ନା ଆଖିର ଗେଞ୍ଜି ହେଇଗଲା। ହଁ, ରୁହ, ତମ କ'ଣ ଆଉ ଗୋଟେ କଲ୍ ଆସିଲା? କଲ୍ କଟିଗଲାଣି, ମୁଁ ଗପୁଛି। କିଏ ଏଇଟା? ଚାଇନାରୁ ଫୋନ୍ କରିଛି, ଇଣ୍ଟରନ୍ୟାସନାଲ ମାନେ କାଟ, କିଛି ବୁଝି ହଉନି। ଜିଆ ଫିଆ ଖାଇକି ତମେ ଗୁଡ଼ା ସାରା ମଣିଷ ହବ ନାହିଁ ଚାଇନା ଲୋକ। ହ୍ୟାଲୋ, ସେ କଟିଗଲା ତ। ସେ ଚାଇନା ସାଙ୍ଗ ଗୋଟେ ଫୋନ କରିଥିଲା ମୋର। ମୋର ତ ଇଣ୍ଟରନ୍ୟାସନାଲ ବନ୍ଧୁ, ବୁଝିପାରୁଛ କି? ଆସୁନ କାଲି ଫିଲ୍ମ ଯିବା। କ'ଣ ପଡ଼ିଛି କଲମ୍ବୋରେ? କ'ଣ ପଡ଼ିଛି? ସୀତା ବିବାହ। ହେ, ଏଟା ଆମ ଅଙ୍ଗେ ନିଭା ଷ୍ଟୋରି। ମୁଁ ଯାଇଥିଲି ସେ ଷ୍ଟୋରି। ମୋ ପାଖକୁ ଆସିବ, ମୁଁ କହିଦେବି। ଆମ ଅଶୋକ ବନ ଅଛି, ସେଇଠିକି ପଳେଇ ଆସିବ, ସେଇଠି ବସିକି ଗପିବା। ସେ ମତେ ଡାକିଲେ, କହିଲେ ସୀତାକୁ କିଏ ବାହା ହବ ଆସ କହିକି ଗୋଟେ କାଣ୍ଡ ସତେ ଆଣିକି ରଖିଦେଲେ, କହିଲେ ଆକୁ ଟେକ। ବେ ସେଟା ତମେ ପଥରର କରିଛ, ସେଟା ସିନା କାଣ୍ଡ ହେଇଥିଲେ ମୁଁ ଟେକି ଦେଇଥାନ୍ତି। ସେ ରାମଚନ୍ଦ୍ର କ'ଣ ମେଜିକି ଫେଜିକି ଶିଖିଛି, ଆସିଲା ସେ ତାଙ୍କରି ପୁଅ, ଏଇ ଦଶରଥ ପୁଅ। ହଁ, ସେ ଆସିଲା, ପଟିକି ଟେକି ଦେଲା, ସେଟା ସିମେଣ୍ଟଟା ଭାଙ୍ଗଲା। ଆଉ କ'ଣ ବାହାଦୁର ଦେଖିକି ବାହାରି ପଡ଼ିଲା, ନହେଲେ ସୀତା ଏଇକିନା ମୋର ପାର୍ଟ 2 ହେଇଥାନ୍ତା ମନ୍ଦୋଦରୀ ପରେ। ରୁହ, ରଖ ରଖ, ରୁହ। କଣ ଏ ଘର କମ୍ପିଲା କଣ? ଏଇ ବେ, କୁମ୍ଭକର୍ଣ୍ଣ ଉଠି ପଡ଼ିଲା କି? ହଁ ବେ, ତାକୁ କିଏ ଉଠେଇଲା ବେ? ତା 3 ମାସ ହେଇଛି, ଆହୁରି 3 ମାସ ଶୋଇବାର ଥିଲା। ସେ କଣ ହେଇଛି ବେ? ସେ ପୁଷ୍ପକ ବିମାନ ଆକ୍ସିଡେଣ୍ଟ ହେଇଗଲା କି?
ଭାଇ।
କିଏ?
ଭାଇ।
ଇରେ ମୋ ସୁପର୍ଣ୍ଣରେଖା।
ଭାଇ, କାଟିଦେଲା।
ମୋ ଅଲିଅଳି ଭଉଣୀ, ଗୋଟିଏ ଚାଉଳରେ ଗଢା, ତୋର କଣ ହେଇଛି ଲୋ?
ଭାଇ, କାଟିଦେଲା।
କାଟିଦେଲା ଲାଇନି?
ନାଇଁ, କାଟିଦେଲା ମୋର।
କଣ ତୋର ସ୍କାଇପ୍ କନେକ୍ସନ?
କାଟିଦେଲା।
କଣ କାଟିଦେଲା?
ମୋ ନାକ କାଟିଦେଲା।
ଇରେ ର, ଏ ମୁଣ୍ଡ ସବୁ ଦେଖନ୍ତୁ ର। ହଁ, ଦେଖ ରେ, ଭଉଣୀର କଣ କରିଛି? କିଏ କିଏ କାଟିଲା ତୋର?
ହେ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣ, ସିଏ ମୋ ନାକ କାଟିଦେଲା।
ସିଏ କିଏ ଲୋ? ଏ ବାବାଜୀ ଗୁଡା ଜଙ୍ଗଲ ଭିତରେ ରହୁଛନ୍ତି ସେ।
ହଁ, ତାରି ପୁଅ।
ଦଶିଆ ପୁଅର ବଡ ସାହସ ଲୋ, ଗୋଟେ ୱାନ୍ ପିସ୍ ତୁ ମୋ ଲଙ୍କାରେ, ତତେ ତୋ ପଛଆଡେ 3000 ଟଙ୍କା ଏଇଠି ବାଇଆ, ଖାଲି ରାବଣ ଭଉଣୀ ବୋଲି ତତେ କି ସାହସ କରିକି ଲାଇନ ଫାଇନ ମାରନ୍ତିନି। ତୋ ନାକ କାଟିଦେଲା, ବର୍ବାଦ କରିଦେବି ମୁଁ ରାମଚନ୍ଦ୍ର ତା ଜୀବନକୁ ପୁରା ଛିନଛତ୍ର କରିଦେବି ସେ ଦି ଭାଇକି ମୁଁ।
ଯାହା କରୁଛ କର, କିନ୍ତୁ ଫାଲତୁ କଥା କୁହନି।
ଆଁ? କାଟିଦେବି ପୁରା ମୁଁ ପୁରା ବିଶ୍ୱାସ। ଶୁଣୁ ସୁପର୍ଣ୍ଣରେଖା, ତୁ ମନ କଷ୍ଟ କର ନାହିଁ। ତା ମୁଣ୍ଡକୁ କାଟିକି ଗେଣ୍ଡୁ ଫୁଲ ସାଙ୍ଗରେ ଗୁନ୍ଥି ଦେବି, ତା ଦୀପ ଲିଭେଇ ଦେବି। କିଏ ବେ ସେ? ମୋ ଭଉଣୀ, ଅଲି ଅଳି ଭଉଣୀ ତୋର ଇଛି ଏ ନାକଟାକୁ ପ୍ଲାଷ୍ଟିକ ସର୍ଜରୀ କଲେ ବି ଜୁଡ଼ିବନି, ଟୋଟାଲ ହାଡ଼ ସହ କାଟି ଦେଇଛି। ଲୋ, ଘଟଣା କଣ? ତୁ ତ ମୋର ଲଙ୍କାର ଚୋରୁଥିଲୁ ଏଇଠି। ତୁ ଯାହା ମାଙ୍କଡ ଫାଙ୍କଡ, ଯାହା ପଶୁ ବାଘ ଭାଲୁ ପାଉ ତୁ ଖାଉ, ସୁଖ ଶାନ୍ତିରେ ଥିଲୁ। ତ କଣ ଅସୁବିଧା, କଣ ଧ ପଡିଥିଲା, ତୁ କାହିଁକି ଯାଇଥିଲୁ ଇଣ୍ଡିଆକୁ, ମତେ କହ ଲୋ। ତୁ ସମୁଦ୍ର ପାରିକି ଗଲୁ କେମିତି?
ମୁଁ ଉଡି ଉଡି ଗଲି ଆକାଶରେ।
ତୋତେ କୋଉ ପବନ ବି ସମ୍ଭାଳିବ ଯେ। ହଁ, ତାପରେ କହିଲୁ କଣ ଘଟଣାଟା ମତେ ଆଗେ କହ।
ମୁଁ ଉଡି ଉଡି ଯାଉଥିଲି। ଏ ଡାଳ ସେ ଡାଳ ଯାଉଥିଲି। ହଠାତ୍ କିନା ଗୋଟେ ପୁରା
ହଁ, କଣ ଓହ କଣ ବାଜିଗଲା ଡାଳ ତୋ ଦିହରେ?
ନା, ପୁରା ସୁନ୍ଦର ବରଟେ ଦେଖିଲି।
ସୁନ୍ଦର ବର?
ହୁଁ।
ଗଛ?
ବାତେ ବର ନାହିଁ, ବର ଗଛ ନାହିଁ।
ଆଉ?
ସୁନ୍ଦର ମାନେ ଗୋଟେ ଲୋକଟେ ଦେଖିଲି।
ଲୋକଟେ?
ଜଟଟା ନଗେଇଥିଲା, ଜେଲ ଫେଲ ନଗେଇଥିଲା, ପୁରା ସୁନ୍ଦର। କମଳା, ହଁ।
ହେଲା ଗୋଟେ ବାବାଜୀ, ଇଣ୍ଡିଆର ପ୍ରବଳ ବାବାଜୀ। ତୁ କୋଉ ବାବାଜୀ ହାବୁଡ଼ରେ ପଡିଯାଇଛୁ, ବୁଝିଲା?
ନା, ବାବାଜୀ ନାହିଁ।
ତାଙ୍କର ସେଠି କାମ ଧନ୍ଦା କିଛି ନାହିଁ ସେଠି। ଶୁଣୁ, ଆକ୍ଚୁଆଲି ଇଣ୍ଡିଆର ପ୍ରୋବ୍ଲେମ କଣ କହିଲୁ? ସେଠି କାମ ଧନ୍ଦା କାହାରି କିଛି ନାହିଁ। ଯେତେବେଳେ ଦେଖିବେ ଇଏ ପିଲା ଛୁଆ ସଂସାର ତାଙ୍କ କାମ ସବୁ ସାରିଦେଲେ, ହେଲେ ବାବାଜୀ ହେଇଯିବା କହିବେ, ଜଟିକି ରଖିଦେବେ, ଅରେଞ୍ଜ କଲର ଡ୍ରେସ ପିନ୍ଧିବେ, ଜଙ୍ଗଲକୁ ପଳେଇବେ। କଣ ନା ବାବା, ତୁ ସେଇମାନଙ୍କ ହାବୁଡ଼ରେ ପଡିଛୁ, ଏଟା ବୁଢା ଗୁଡା।
ନା।
ଆଉ?
ସେ ପୁରା ସନି ଦେଓଲ ଭଳିଆ ଦେଖାଯାଉଛି।
କିଏ?
ସିଏ ପୁରା ସନି ଦେଓଲ ଭଳିଆ ଦେଖାଯାଉଛି। କି ଗୋରା ତାକ୍ତା ଗୋରା।
ତାକୁ ଯାଇକି ଆଡ୍ରେସ ପଚାରିଲୁନି ତାର?
ହଁ, ଯାଇଥିଲି ତା ପାଖକୁ। ଗଲି, ମୁଁ ତାକୁ କହିଲି କି ଆଉ ଆଡ୍ରେସ।
ओए, मुझे तुझसे कुछ कहना है।
हाँ, बोल।
I love you.
हाँ।